ଡାଇରେକ୍ଟ ରାତି 8:30ରେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏ ପର୍ଯ୍ୟନ୍ତ ଯାକେ ମୁଁ କ'ଣ କଲି ନା, 3 ଘଣ୍ଟା ଦ୍ୱିପହରେ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ନା ମୋତେ ବହୁତ ହି ଅବାଗିଆ ଫିଲ୍ ହୁଏ। ମୋତେ ବିଲକୁଲ ଦିନ ବେଳେ ଶୋଇବାକୁ ଭଲ ଲାଗେନି। ମୋତେ ଲାଗେ ଦିନ ପୁରା ସରିଗଲା। ଆଉ ସତରେ ମୋର ସଣ୍ଡେ ପୁରା ସରିଗଲା। ପ୍ଲାନ୍ ବହୁତ କିଛି ଥିଲା, ଭିଡ଼ିଓ ଏଡ଼ିଟ୍ କରିବି, ସର୍ଟସରେ ଭଏସ୍ ଓଭର୍ ଦେବି, ସବୁକିଛି ମୋର ପ୍ଲାନ୍ ଭଣ୍ଡୁର ହେଇସାରିଛି। ଆଉ ଏବେ ମୋର ନୂଆ ପ୍ଲାନ୍ ବନିଛି ଯେ କାଲି ମୁଁ ଦିନଟା ମଜା କରିବି, ଭିଡ଼ିଓ ଆସିବନି, ଏଇଆ କିଛି ପ୍ଲାନ୍ କରିଛି। ଆଉ ମାମା ସୁନ୍ଦରୀ ଏଠି କ'ଣ କରୁଛି? ମାମା ଦେଖିବା ଚାଲ। ଇଏ ଏଠି କ'ଣ କରୁଛୁ? ମାମା ତାର ସେଟା ଚଲେଇଛି ବଦମାସ। ଆଜି କହିଲେ ଆଜି ରାତିର ରୋଷେଇ ହବ ଦୋସା, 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 ଦୋସା। ଆଉ ଦୋସା ସେଟା ବି ଚଣା ଡାଲି ଆଳୁ ଦୁଇଟାକ ପକେଇକି। ମୁଁ କିନ୍ତୁ
Happy birthday, Mama.
Thank you Mama.
Mama, ଚାଲ କେକ୍ ବନେଇବା।
ଆକ୍ଚୁଆଲି ମୋର ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ମୋତେ କିଛି କରିବାକୁ ଇଚ୍ଛା ହେଉନି। ମୋତେ ଆଜି ବୋଉ ବୁଟୁ ଭୂତ ବି ଦେଖିବାର ଥିଲା, ସେଟା ବି ପ୍ଲାନ୍ କ୍ୟାନସଲ୍। ମାନେ ଏମିତି ହୁଏ ନା କି କିଛି ବି ପ୍ଲାନ୍ ବନାଅ, ସବୁ ଜିନିଷ ଯେମିତି ବର୍ବାଦ, ସେଇଭଳିଆ ଟାଇପ୍ର। ଆଜି ଦୋସା ଖାଇବୁ? ଦୋସା ବନେଇଦେବି।
ମାମା।
ଓ।
ଆଜି ତ ବର୍ଥଡେ ପାର୍ଟି ହବ ନା?
ନା, ଥାଉ, ତୋ ବର୍ଥଡେରେ କରିବା କେକ୍। ପପି।
ମୋର ବର୍ଥଡେ।
ପପି।
ମୋର ବର୍ଥଡେ ହେଇଗଲା, ମୋ ବର୍ଥଡେ ହେଇଗଲା।
ହଁ, ତୋ ବର୍ଥଡେ ତ ହେଇଯାଇଛି। ଅଜା ଘରେ ତୁ କେକ୍ କାଟିଦେଲୁ ନାଇଁ? ଯା। ମାନେ ମାମା ମୋତେ ରଖେଇ ବସେଇ ଦଉନି। ମୁଁ ଏଇଟା ଟିକେ ପଞ୍ଚାୟତ ଦେଖିବି ବୋଲି ବଇଛି, ସେ ଖାଲି ପଢ଼ିକି ପଢ଼ି ଆସିକି ମୋତେ କହୁଛି କେକ୍ ବନା, କେକ୍ ବନା, କେକ୍ ବନା। ମୋତେ ଉଠିବାକୁ ଇଚ୍ଛା ହେଉନି ଆଜି ୟାର। ମୋତେ ବହୁତ ଆଜି ମାନେ ଅଳସୁଆ ଲାଗୁଛି। ଚାଲ ଦେଖିବ ତାର କ'ଣ ଗପ ଚାଲିଛି। କ'ଣ?
ଆଜି ମାମା ତମର ବର୍ଥଡେ।
ହଁ, ମୋ ବର୍ଥଡେ। ହଁ, ତୁ କ'ଣ ପାଇଁ ଖୁସି ଏତେ ମୋ ବର୍ଥଡେ?
ମାମା, ମାମା।
ଓ।
ତମେ ଏଇଠି ରୁମରେ ଠିଆ ହୁଅ, ମୁଁ କେକ୍ ବନେଇକି ଆସୁଛି।
ଯା ଯା, କେକ୍ ବନେଇବୁ।
ତମେ
ଯା, ତମ ବାପ ଝିଅ କେକ୍ ବନା, ମୋତେ କୁହ ନାହିଁ।
ଆଖି ମଜିଯିବ, ତାହେଲେ ସରପ୍ରାଇଜ ହେଇଯିବ।
ଏ ଭାଇ, କି ଖେଞ୍ଚ? ହଁ ତ।
ହଁ, ତମେ ଏଇଠି ରୁମରେ ବସ। ତମେ ରୁମରେ ବସ।
କୁଆଡ଼େ? ବୁଲିବି? ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ଡ୍ରେସ୍ ପିନ୍ଧିବାକୁ। 8ଟା ପରେ ହେଲାଣି। ରୋଷେଇବାସ ପାଇଁ ଦୋସା ପ୍ଲାନ୍ କରାହେଇଛି।
ଓ ଚାଲ, ତମେ ବସ।
କରିବ କିଏ ସେସବୁ?
ମୁଁ ତମ ପାଇଁ କିଛି ବନେଇଦେବି।
ମୋ ପାଇଁ?
ହଁ।
ହଁ।
ବନେଇ।
ଦୋକାନ ସବୁ ବନ୍ଦ ଅଛି।
ହଁ, ହଉ। ରୁହ, ମୋତେ କେହି ବିରକ୍ତ କରିବନି। ଏଗୁଣି ଅଧଘଣ୍ଟା, ମୁଁ 9ଟା ବେଳେ ରୋଷେଇ ଷ୍ଟାର୍ଟ କରିବି। ଚାଲ ଉଠ ଆଡ଼ୁ।
ଚାଲ କେକ୍ ବନେଇବା।
କିଛି ମୁଁ ବନେଇବିନି, ଯା।
ନା, ଚାଲ, ତମ ଆଜି ବର୍ଥଡେ ଅଛି ପରା।
ସକାଳୁ ଆଉ ଚା ବନା ହବନି, ତମ ଝିଅର ଖାଲି କେକ୍ ବନା ହବ। ତ ଏଇଟା ହେଉଛି ମଇଦା। ଆଜି ମୁଁ ମଇଦାରେ ବନଉଛି। ପୁରାପୁରି ସବୁ କିଛି ଭୁଲି ଯାଇଛି, ହେଲ୍ଥ କନସିୟସ୍ ମନସିୟସ୍ ସବୁ। ଏଇ ଝିଅଟା ମୋତେ ପୁରା ପାଗଳ କରିସାରିଲାଣି। ଦେଖ ତ ଜଡ଼ି। ତ ଏଥିରେ ଆମେ ଆମର ଚିଲ୍ଡ କ୍ଷୀର ପକେଇଦେଲୁ। ଗାଜର ବି ସରିଯାଇଛି। କ'ଣ ତମେ ବନେଇବ ଆଜି? ପଠାଅ ତମ ପୁଅକୁ।
ଜଡ଼ି।
ହଁ।
ମୁଁ ତେଲ।
ଏଥିରେ ଲୁଣ ପକେଇଦେବା ଟିକେ। ଆଉ ଏଇଟା ଚକୋଲେଟ୍ ଫ୍ଲେଭର ପାଇଁ କାକାଓ ପାଉଡ଼ର, କୋକୋଆ ନୁହେଁ, କାକାଓ। କାକାଓଟା ଅନରିଫାଇଣ୍ଡ ଥାଏ। ଏସବୁ କାହିଁ ଗପୁଛି ମୁଁ ତ ଆଜି।
କୋକୋ।
ଏଇଠି ପଡ଼ିଗଲା କାକାଓ ପାଉଡ଼ର ଟିକେ ଅଧିକା କି, କାରଣ ଚକୋଲେଟ୍ ଫ୍ଲେଭର ଫୁଲ୍ ଲାଗିବ ପୁରାପୁରି। ଏବେ ମୁଁ ୟାକୁ ଗୁଲ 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 କରିକି mix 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 mix. ତୁ କାମ ବେଶୀ କରିବା ଦରକାର। ତୁ ଚକୁଳି ପିଠା ବନା ବୋଉ, ତୁ ବୋଉ ସହିତ ଚକୁଳି ପିଠା, ଚକୁଳି ପିଠା, ଚକୁଳି ପିଠା ବନା।
ଟିକେ। ଟିକେ।
ଚକୁଳି ପିଠା ବନା, ବନା ଚକୁଳି ପିଠା। ଏ ଖାଲି ସେ ସବୁ ଭିଡ଼ିଓ ଫିଡ଼ିଓ ଗୁଡ଼ାରେ ଦେଖିଛି ନା।
ମୁଁ ଟିକେ ମିସ୍ କରିବି। ଗ୍ରାଉଣ୍ଡ।
Round round.
ଏବେ
ମିକ୍ସ ହେଇକି ଆମର ଇଏ ରେଡ଼ି ହେଇଗଲା। ଦେଖେଇଲୁ?
ଏ।
ବେଶୀ ପତଳା ନୁହଁ କି ମୋଟା ବି ନୁହଁ, ଏଇଭଳିଆ କନସିଷ୍ଟେନ୍ସି। ଭାଇ, ମୁଁ ଏଠି କେକ୍ ପ୍ରିପାରେସନ୍ କଲାବେଳକୁ ମୋ ଝିଅ ସେପଟେ କ'ଣ ଗୋଟେ ପିଠା ବନେଇଲା। ବୋପା ଲୋ, ପିଠା ଇଏ ଭାଇ! ଓଲଟା ଦେ, ଓଲଟା, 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 ଜଲ୍ଦି ଓଲଟା। ଓ ସୁନ୍ଦର ମାମା।
ଛିଙ୍କା।
ନାଇଁ, ଚେଙ୍କା ଦେବୁନି।
ଏଇଟା ଖାଇବ?
କୋଉଟା? ଏଇଟା ତୁ ବନେଇଛୁ ଏଇଟା? ଆଁ, ଆଉ ବନେଇଲୁ, ଦେଖିବା କେମିତି ବନଉଛୁ।
ସେ ସତରେ ବନଉଛି।
ହଉ, ବନା।
ତା ଟିକେ କାଢି ଦିଅ, ତା ଟିକେ କାଢି ଦିଅ, ସେ କାଢି ଜାଣିବ।
ହଁ, କାଢ। ହଁ, ଦେ। ହଁ, କାଢି ଜାଣିବନି, କର। ହଁ, ହେଲା, ଚାଲ।
ହଁ, ଚକୁଳି ପକାଅ, ତେଲ ଟିକେ ପକାଅ, ତେଲ ପକାଅ।
ତେଲ ସେ ପକେଇ ଜାଣିନି ସାର୍। ଟିକେ ଟିକେ ଟିକେ, ଜଷ୍ଟ ଟିକେ ଦିଅ ଟିକେ ଟିକେ ଦେ। ଦିଅ, ଏଟା ପୁରା ତା ଭିତରେ।
ଆରେ।
ପୁରା ତା ଭିତରେ। ଏଟା ବହୁତ ଏକ୍ସଟ୍ରା ହେଇଯିବ, ସେ ଚକୁଳି ତାର ଲାଗିବନି। ରହ ରହ ମାମା।
ଚલો ଚલો, ହଁ ହଁ, ଏ ହେ, ହଁ ଚલો। ହୁଁ ହୁଁ ଏ ବାବା।
କେତେ ବାବୁଲ।
କେତେ ବାବୁଲସ ହେଇଯାଇଛି। ଆଉ ଟିକେ ପକା, ଆଉ ଟିକେ ପକା, ଆଉ ଟିକେ ପକା, ଆଉ
ନାଇଁ ନାଇଁ, ତୁ ତାର କର। ତୁ କିଛି କୁହନି, ତୁ ତାର ତୁ ଯେମିତି କରୁଛୁ କରିଥା।
ଆରେ ବାବା, ଏ ଭାଇ, ରୋଷେଇ ବାସ ତ ମାମା ତୋର ତ ବଢ଼ିଆ ହଉଛି।
ହଁ, ତୁ ପାଠ ପଢ।
ଆଉ ପାଠ ପଢ଼ିବା ଦରକାର ନାହିଁ। ମୋର ତ ଗୋଟେ ପ୍ରୋବ୍ଲେମ ସଲ୍ଭ କରିଦେଲୁ ତୁ।
ରୋଷେଇ କର ଖାଲି।
ଆରେ ନା ନା।
ଚାଲ, ବଡ଼ ଗୋଟେ ପକେଇବା।
ହଁ, ଆଉ ଟିକେ ପକେଇଦବା, ହଁ।
ବା, ତମେ ଦେଖିନଥିଲ କି?
ଏ ଭାଇ।
ବାବା ବି ଦେଖିନଥିଲେ।
ଏଇଟା କଣ ନୌକା କରୁଛୁ ରେ ଝିଅ?
ସେଇଟା ପିଠା ସବୁ ସେ ବନେଇଛି ଦେଖ।
ଇଏ କଣ?
ଏଇଟା ତା ବାବା ଖାଇବେ, ମୁଁ ବନେଇନି।
ଏଇ
ହୁଁ।
ପଡ଼ିବୁ ପଡ଼ିବୁ।
ହୁଁ, ଚଲ ଚଲ, ଓଲଟା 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 ଓଲଟା, ଧୀରେ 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 ଧୀରେ। ହଁ, ସେପଟ ସାଇଡ଼ଟା ଉଠା। ହଁ, ଭେରି ଗୁଡ୍। ହଁ, ଓଲଟା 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 ଓଲଟା। ବା, ଇଏ ବାବା ଉଲ୍ଟେଇ ବି ଦେଲା।
ସେ ଉଲ୍ଟେଇ ଜାଣିଛି, ତମେ ଜାଣିନ।
ହେଲା, ଥାଉ ଥାଉ, ଆଗେ ଟିକେ ଗରମ ହଉ, ଗରମ ହଉ।
ଖାଇବା ଏଇଟା।
ନା ନା, ତୁ ଖା।
ଛୋଟ ଟକା।
ଛୋଟଟା ଖା, ତା ଟେଷ୍ଟ କର।
ଟେଷ୍ଟ କର।
ମୋ ଝିଅ ମୋ ପାଇଁ ଛୋଟିଆଟା ଦେଲା।
ସେ ଖାଇ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ମାମା।
ବାପା, ଆସ।
ହଁ, ଅଛି ତ।
ଜେଜେବାପା ଆସ।
ହେଇଗଲା।
ରହ, ଦେଖୁନୁ, ଓଲଟା, ଆଉ ଥରେ ଓଲଟା।
କାଇଁ?
ଦେଖ।
କାଇଁ?
ହୁଁ।
ହଁ, ହେଲା, ରଖ।
ଏ ଭାଇ।
ଆପୁ ଆଉ କରିବା।
ହଁ, କରେ, ଆଉ କରେ, ଆଉ କରେ।
ତେଲ ଟିକେ ଦଉନ, ରହିବ, ରୁହ ରୁହ।
ନାଇଁ ନାଇଁ, ତେଲ ଚଳିବ ଚଳିବ।
ନା ନା, ପକା ପକା, ହଁ।
ଚଳିବ ଚଳିବ।
ହଁ, ପକା, ହଁ। ଏ ପକା ପକା, ପୁରା ପକା, ପୁରା ପକା, ପୁରା ପକା, ହଁ।
ଧୀରେ ଧୀରେ, ହଁ। ପୁରା ପକା, ପୁରା।
ଚାରିଆଡ଼େ ନିଚେ ଗୋଠାନେ ପକା। ହଁ।
ଆଉ ଥରେ କର, ଆଉ ଥରେ ଆଣେ।
ଆଉ ଟିକେ ଆଣଦେ, ଆଉ ଟିକେ ଆଣଦେ।
ହଁ, ମଝିରେ କିରି ପକା।
ମଝିରେ ପକା।
ମଝିରେ ମଝିରେ ପକା, ମଝିରେ ଆସ୍ତେ।
ଆଣେ, ଆଣେ।
ଆସ୍ତେ ଆଣେ ଆଣେ।
ଆଣେ ଆଣେ।
ପୋଛି।
ସେପଟେ ଗଲା।
ହଁ, ଯା ପଡ଼ିବ, ହଁ ହଁ, ପକା।
ପକା, ହଁ, ମଝିରେ ତାପରେ କର।
ବୁଲା, ଗୋଲ।
ଥା ଥା ଥା, ଦେ ଏ ଦେ ଦେ, ନାଇଁ କରିବନି, ବୁଲା ବୁଲା, ହଁ, ବୁଲା, ତୁ ନିଜେ ବୁଲା, ଆସ୍ତେ ଆସ୍ତେ ବୁଲା, ଆସ୍ତେ ଆସ୍ତେ ବୁଲା, ଆସ୍ତେ ଆସ୍ତେ, ଗୋଲ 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 ଗୋଲ।
ହେଇଗଲା,
ଗୋଲ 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 ଗୋଲ, ବେଶୀ ବାହାରନି, ବେଶୀ ନାହିଁ, ବେଶୀ ନାହିଁ। ହଁ ହଁ, ବେଶ, ହଁ, ହେଲା ହେଲା, ହଁ ହଁ, ବେଶ।
ବାସ୍।
ହଁ।
ଆଉ ଛାଡ଼ିଦେ।
ହେଲା ହେଲା ହେଲା।
ଛାଡ଼େ, ହେଇଗଲା।
ବର୍ବାଦ ହଉଛି।
କିଛି।
ହେଲା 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 ବେଟା।
ଆରେ ହେଲା।
ହଁ, ହେଲା, ଦେଖିଲୁ, ଏବେ ହେଲା। ଏଇଟା ଗୋଲ କରିବା ନା ଆଉ।
ଆବେ, ମୁଁ ଗୋଟେ ଆଇଡିଆ କଲା ଇଏ।
ହଁ, ହେଇଗଲା, କର ଉଲ୍ଟା।
ଥା ଥା ଥା, ଓଲଟା ନା।
ସେପଟେ ତା ଜେଜେମା ଯାଇଛନ୍ତି ଦୋସା ବନେଇବା ପାଇଁ, ସବୁ ପିଠା ହେଇସାରିଲାଣି। ଆଉ କିଏ ଦୋସା ଖାଇବ? ପିଠା ଖାଇଦିଅ, ପେଟ ଫୁଲ କରିଦିଅ।
ବାଁ ହାତରେ ନାଇଁ, ଡାହାଣ ହାତରେ କର, ଡାହାଣ ହାତରେ କର।
ତା ମୁଁ ଖୋଲି ଦେଇଛି ତତେ।
କି ମତେ ସବୁ ଲଗେଇଦବ କୁଆଡ଼େ, ହାତ ପହଞ୍ଚୁନି ମାମା, ନହେଲେ ନିଆଁରେ ପଡ଼ିଯିବୁ।
ଏବେ ଦେ ଦେ ଦେ, ହେଠି ଏମିତି ଧରେ, ଏମିତି ଧରେ।
ହଁ ହଁ, ତୁ କର, ତୁ କର। ମୁଁ ତ ହାତ ଧରୁଛି। ହଁ ହଁ, ଗୁଡ୍। ମୁଁ ଧରୁଛି, ଧରୁଛି, ଧରିଥା। ହଁ ହଁ, ରୁହ, ଏଇପଟୁ ଟିକେ ଛାଡ଼ିଦବା। ହଁ, ଗଲା। ହଁ, କର।
ପକା ପକା ପକା, ଏଇଟା ପକା। ଓଲଟା ବେ ଏଇଟା। କାଇଁ ବାଡ଼ିଟା ଆଣି ତୁ ଏଠି ଯିବୁ ନା ନାହିଁ?
ଯାହା କାମ ତାକୁ କରିବାକୁ ଦେ।
କାଇଁ, କାଇଁ?
ଏଇ ବାଜିବ।
ଛେଙ୍କା ଯାଉଛି।
ଏ ତାର ଇଏ କର, ଯୋଉ ଦୂରଟା।
ହେଇନି ଏବେ ତୁ ଆଉ ଭିତରେ ପଶେ ନା, ମୁଁ ଏବେ ଦୋସା ବନେଇବି।
ପିଟା ପିଟା ପିଟା, ତା ପିଟି।
ହେଲା, ଏଇ। ମୁଁ ଚେଙ୍କା ଲଗେଇଦେବି, ମୁଁ ଚେଙ୍କା ଲଗେଇଦେବି, ଚେଙ୍କା ଲଗେଇଦେବି।
ଚେଙ୍କା ଲଗେଇଦେବି ଗୋଟେ।
ଛାଡ଼ ହେଲା।
ହଁ, ହେଲା। ଏଇ ଥାଉ, ପଡ଼ିଯିବୁ। ହଁ।
ହେଲା, ତୁ ମାମା ଯା।
ଚାଲ, ଏଥିରେ ପକେଇବା ଡ୍ରାଇ ଫ୍ରୁଟ୍ସ କିଛିଟା। ମୁଁ ଏଥିରେ ଫାଷ୍ଟ ପକେଇ ଦେଉଛି ତାକୁ ଗାଜର। ଏ ଗାଜର।
ମାମା, ଟିକେ ରହ, ହେଇଗଲା।
ଏଇ ଦି ଜଣଙ୍କ କୁଚକୁଚରେ ମୁଁ ଗାଜର କହିଲି। ଦୋସା ବନଉଛ ନା ଆଉ କ'ଣ ବନଉଛ?
ତୋ ଝିଅ ତ ବନେଇଛି କରୁଛି। ମାମା, ଟିକେ ରହ, ଏବେ ତୁ କିଛି କରିବୁ।
ମାମା, ତୁ ପାଗଳ କରନି, ଟାଇମ୍ ହେଲାଣି, ଛାଡ଼, ଯା।
ହେଇଗଲା। ଭୋକ ଲାଗିଲାଣି ମତେ ଜୋରଦାର।
ଯା ଯା, ଜଲ୍ଦି ଯା।
ବୁଝିଲୁ?
ଇଏ ମୁଁ କହୁଛି ଗାଜର, ଏଇଟାକୁ, ଏଇଟା ହେଉଛି କାଜୁ। ଆଉ ତାପରେ ପଡ଼ିଗଲା ଆଲମଣ୍ଡ, ତାପରେ ପଡ଼ିଗଲା ଏଇଟା ହେଉଛି ଚେରି।
ବିରି ବିରିଛି।
ଓହୋ, ସମସ୍ତଙ୍କର ଆଜି ଖାସ ଛିଙ୍କ ସବୁ ବ୍ଲଗରେ। ଇଏ ପଡ଼ିଗଲା କିସମିସ୍।
ତୋର ବନା।
ମୁଁ ଦେଖିବି କେକ୍।
ହଁ, ଦେଖୁନୁ, ତୋତେ କିଏ ମନା କିଏ କରୁଛି? କିସମିସ୍ ପଡ଼ିଲା। ସବୁ ଜିନିଷ ପଡ଼ିଲା ପରେ ଘିଅ ନାଁରେ ମୋ ପାଖରେ ଏତିକି ଟିକେ ଅଛି, ମୁଁ ଭାବୁଛି ରିଫାଇନ୍ ଅଏଲ୍ ପକେଇଦେବି। ଟିକେ ଘିଅ ପକେଇଦେବା, ରିଫାଇନ୍ ଅଏଲ୍ ଟିକେ ପକେଇଦେବା।
ଲାଗି ମୋର ଦୋସାଟା ହଉନଥିଲା, ଏବେ ଟିକେ ମୋଟା ଦେଖେ। ଏ ତୁ ଯିବୁ ନା, ତୋ ମୁଣ୍ଡରୁ ଏଇଟା ଚାଉଳଟା ଫଟେଇଯିବି। ବେଗି ଯା, ବେଗି ଯା, ବେଗି ଯା।
କେକ୍ ଦେଖୁଛି।
ରୋଷେଇ ଘର ଗୋଟେ ନାଟ ଚଲେଇଛି। ଏଇଟା ପଡ଼ିଗଲା, ଏଇଟା ଗାର୍ନିସିଂ ହବ। ଏବେ ଏଥିରେ କ'ଣ ପକେଇବା ଆଉ? ଏଥିରେ ପକେଇଦେବା ବେକିଂ ସୋଡ଼ା ଟିକେ ୟୋ। ତାପରେ ଏଇଟାକୁ ଗୋଳେଇ ଦବା।
ବୋଲି ମୋ ଦୋସାଟା ଚା ମାମାଙ୍କୁ ଖୋଇଦେଇ।
ମାମାଟା ପୁରା ମୋଷ୍ଟ ଡିଷ୍ଟର୍ବିଂ ଏଲିମେଣ୍ଟ। ଗଲୁ ଆଡୁ, ଯା ଆଡୁ।
ନା।
କାଲିକି ସ୍କୁଲ ଯିବୁ ହେଲା, ଶୀଘ୍ର ଶୋ। କାଲିକି ଉଠିବୁ, ସ୍କୁଲକୁ ଯିବୁ। କଣ ବୋଲୁଛୁ?
ହଁ।
ତମେ ସବୁ ଦୋସା ବନେଇବ ଆଉ ମୁଁ ଖାଇବିନି, କେମିତି ହବ? ଏଇଟା ହେଉଛି ବଟର ପେପରଟା। ଏଇଟା ଟ୍ରେରେ ଚାଲ ଏମିତି ପକେଇଦବା। ଏବେ ଏଥିରେ ଆମେ ୟାକୁ ପକେଇଦବା। କେକ୍ ଟିକେ ଟ୍ୟାପ୍ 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 କରିଦବା।
ମାମା ଯା।
ଏଇ ଦି ଜଣ ହିଁ ମୋତେ ଡିଷ୍ଟର୍ବ କରୁଛନ୍ତି କେକ୍ ବନେଇଲା ବେଳେ, ନାତୁଣୀ ଆଉ ଜେଜେମା।
ମୁଁ କଣ କରିବି? ମୋ କାମ ମୁଁ କରୁଛି।
ସେ ତାଙ୍କ କାମ କରୁଛନ୍ତି କୁଆଡ଼େ। ଇଏ ହେଇଗଲା।
ମୁଁ ଟିକେ ମାଖିବି।
ଏଇଟା ଲିଚି ନୁହେଁ ସେଟା, ଏଇଟା ହେଉଛି ଆଲମଣ୍ଡ ପକେଇଲି, ପକେଇଦେଲି। ଏଇଟା ଚେରି।
ସେଠି ତ ମୁଁ ଥଣ୍ଡା ପକେଇଥିଲି, ତମେ ଖରାପ କରିଦେଲ।
ଫ୍ଲାକ୍ସ ସିଡ୍ସ ନେବା, ସବୁଆଡ଼େ ଫ୍ଲାକ୍ସ ସିଡ୍ସ ପକେଇବା। ଏଥିରେ ଉପରେ ଟିକେ କିସମିସ୍ ପଡ଼ିଲାନି।
ଦେଖ।
ହଁ, ପୋଡ଼ିଗଲା।
ପୋଡ଼ିଗଲା।
କେନ୍ ଜାଣିଲୁ?
ଆସ।
ଆଜି କ'ଣ ସବୁ ଖରାପ ହବାର ଅଛି? ପୋଡ଼ିଗଲା ନାଇଁ, ହେଇଗଲା। Oh my God, oh my God! Cake ବାହାର କର। ସେ ବୋଉକୁ ଡାକିଲାଣି, ଜେଜେବାପା ଗୋଟେ। ମା, କ'ଣ କରିବି? ଏ ଭଗବାନ! ମାମା, ହେମିତି ବି କିଛି ହେଇନି। ଭଗବାନ! କିନ୍ତୁ ସେ ଖାଇ ବି ପାରିବନି, କାରଣ ଚକୋଲେଟର ଇଏ କ୍ରିମ୍ ନାହିଁ ତା ଉପରେ। କାଢ଼ ତ। ମାନେ ସେ ପୁରା ପାଗଳା। ମାମା, ବେଲୁନ କାହିଁ ଯେ? ମୋ ବର୍ଥଡେରେ ତୁ ବେଲୁନ ଆଣିନୁ?
ବାପା ନା।
ବାପା ନା, ତୁ ବାପାକୁ କହିଲୁନି ମୋ ବର୍ଥଡେରେ ବେଲୁନ ଆଣିବା ପାଇଁ? Slow, slow. The cake is little brittle ନା?
ହୁଁ। ଏବେ ନାହିଁ ମାମା, ଥଣ୍ଡା ହଉ, କାଲି ସକାଳ କରିବା। ହୁଁ।
ମୁଣ୍ଡ ଖରାପ କରିଦେଲା।
ଆଜି ତ ସ୍କୁଲ ହବ ମାମା।
କାଢ଼ିଦେବା। ଇଏ କ'ଣ ଗୋଟେ?
ଆଜି ସ୍କୁଲ ହବ କିନ୍ତୁ ଡେରି।
ସ୍କୁଲ ହବ, ତାର ଡେରି ହେଇଯିବ। ତମେ ବୁଝୁନ କଥାଟା। ଛୁନି, ଗରମ ଅଛି। ହଁ,
ମୋ ସ୍କୁଲ ଡେରି ହେଇଯିବ।
ଦେଖି।
ମାମା, ମାମା,
ଲୁକିଂ ତ ବ୍ୟୁଟିଫୁଲ ନା?
ମୁଁ ତମ ବର୍ଥଡେ ବତେଇବି।
ଥା ଥା ଥା।
ଗୋଟେ ଏଇ
ହଁ, ଭଲ ହେଇଛି। ଏଇଟା ହାର୍ଡ ଟାଇପ୍ର କେମିତି ହେଇଗଲା କେମିତି? ମାନେ ସଫ୍ଟ ଟାଇପ୍ର କେମିତି ରହିଲାନି, ଫାଟି ଫାଟି ଗଲା କେମିତି?
ପାଣି ଟିକେ କମ ରହୁଛି ମେବି।
ପାଣି ଟିକେ ଅଧିକ ଅଛି ମେ ବି।
ହେଲେ ବି ତ ଏଇଟା ଇଏ ଅଛି। ଏ ଡ୍ରାଏ ଟିକେ ହଉ, ଥଣ୍ଡା ପବନ ବାଜୁ।
ମାମା, ଟିକେ ଥଣ୍ଡା ପବନ ଅଛି।
ଥଣ୍ଡା ପବନ ବାଜୁ।
ସିଆଡ଼େ ଘର ଭିତରୁ ନେଇ
ଏଇଟା ଟିକେ ସ୍ପଞ୍ଜି ହେଇନି ନା?
ଥଣ୍ଡା ପବନ ବାଜୁ।
ଭଲ
ନା, ଏଇଟା
ଆର ଗୋଟେ ଇଏ ପଡ଼ିଛି କି?
କ'ଣ?
ସୋଡ଼ା ପକେଇଛୁ?
ସୋଡ଼ା ଫୋଡ଼ା ସବୁ ପଡ଼ିଛି।
ଆଚ୍ଛା, ଇଏ ଏଇଟା ଝିଟିପିଟି ଅଛି ନା, ଡର ଲାଗୁଛି, ସେ ନେଇଯାଅ।
ତୁ ଓ ଏଇଠିଆ।
ନା ମ, ଇଏ ଠିକ୍ ହବ କାଟି ମାନେ ଇଏ ହେଲା ପରେ।
ହାଇ ହାଇ।
Yes, what?
ତମେ ଏଇଠି ବସିଥିବ ଗୋଟେ ମିନିଟ୍, ଆମେ ବେଲୁନ ପକେଇଦେବୁ ଗୋଟେ ମିନିଟ୍।
ହଁ।
ତାହେଲେ ହେବା, ଆମେ ଖେଳିବା ତ। ଗୋଟେ ସେକେଣ୍ଡ, ଆଜି ମତେ କାର୍ଡ ଖାଇବ, ମୁଁ ଆଖି ବନ୍ଦ କରିଦେବି ତାହେଲେ।
ସେ ସରପ୍ରାଇଜ କରିବ।
ତା ବାର୍ଥଡେ, ହାପି ବାର୍ଥଡେ ମାମା, ମୁଁ ଏମିତି କହିବି।
ଓକେ।
ହଉ, ତମେ ଇଏ ରୁମେ ବସ।
ଓକେ।
ଓକେ।
ସଜାଡ଼ ସବୁ, ମୋର ହାପି ବାର୍ଥଡେ ହବ। ସଜାଡ଼। ତମେ ଯଦି ମୋ ହାପି ବାର୍ଥଡେରେ କାମ ନ କରିବ, ମୁଁ ତମ ନେକ୍ସଟ ହାପି ବାର୍ଥଡେରେ କାମ କରିବିନି।
ହଉ, ଟିକେ।
କରିବିନି, ତମ ଝିଅର ବି କରିବିନି।
ମାମା, ତାର birthday ନାହିଁ ଆଜି।
କର। ତମେ କାମ କର।
ତୁ କାଲି
ମୋ ହାପି ବାର୍ଥଡେ ନାଁରେ ମତେ ପୁରା ବିରକ୍ତ କରିସାରିଲାଣି ସମସ୍ତେ।
ଚାଲ, ଏବେ ବର୍ଥଡେ କରିବା।
ଆରେ, ଏବେ ନାହିଁ ମାମା।
ସଜାଡ଼, ସଜାଡ଼, ସବୁ ସଜାଡ଼।
କୋଉଠୁ ଆଣିକି ସଜାଡ଼ିବି?
ମୁଁ କିଛି ଜାଣିନି।
ତୁ ମତେ
ଆଜି ଆକ୍ଚୁଆଲି ମୋର ବାର୍ଥଡେ ନଥିଲା, ଏଇଟା ତିଥି ହିସାବରେ ଗୋଟେ ବର୍ଥଡେରେ ଗଣାଯାଉଥିଲା। ହାରା ପଞ୍ଚମୀ ଯେଉଁଟା କହନ୍ତି, ସେଟା ହେଉଛି ମୋର ଆକ୍ଚୁଆଲି ବର୍ଥଡେ। ତ ମୋ ବର୍ଥଡେ ନଥିଲା, ବଟ୍ ମାମାର ଏକ୍ସାଇଟମେଣ୍ଟ ପାଇଁ ମୁଁ କେକ୍ ବନେଇଥିଲି। କେକ୍ରେ ମୁଁ ଟିକେ ଭୁଲ କଲି, ସେଟା ହେଉଛି ଆଉ ଟିକେ ତେଲ ପଡ଼ିବାର ଥିଲା, ଆଉ ତା ସହିତ ମୁଁ ବେକିଂ ସୋଡ଼ା ସିନା ପକେଇଲି, ମୋତେ ଖାଇବା ସୋଡ଼ା ଗୋଟେ ଚାମଚ ପକାଇବାର ଥିଲା। ତ ସବୁ କିଛି ପ୍ରୋସେସ୍ ବଢ଼ିଆ ଥିଲା, ଟେଷ୍ଟ ବି ଭଲ ଲାଗୁଛି, ମିଲ୍କି ମିଲ୍କି ମସ୍ତ ଲାଗୁଛି। କ୍ଷୀର ଫିର ସବୁ ପଡ଼ିଥିଲା। ମୋତେ ତ ଲାଗୁଛି ମୋର ଗୁଡ଼ାଏର ଭିଡ଼ିଓ କ୍ଲିପ୍ ଗୁଡ଼ାକ ମୁଁ ଢଙ୍ଗରେ ନେଇପାରିନି। ତ ସବୁ ଭଲ ଥିଲା। ଫାଷ୍ଟ ପକାଇବେ ମଇଦା ଆଉ କୋକୋ ପାଉଡ଼ର, କ୍ଷୀର, ଲୁଣ, ଚିନି ଗ୍ରାଇଣ୍ଡ କରି ପକାନ୍ତୁ। ଆଉ ତା ସହିତ କ'ଣ ସେଇଟା କହନ୍ତି, ଖାଇବା ସୋଡ଼ା ଆଉ ବେକିଂ ସୋଡ଼ା ଆଉ ଡ୍ରାଏ ଫ୍ରୁଟ୍ସ ପକାଇକି ସେଇଟା ବନାନ୍ତୁ, ବଢ଼ିଆ ଲାଗେ। ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ମୋ ବର୍ଥଡ଼େ ଆସୁ, ରିଅଲ୍ ବର୍ଥଡ଼େ ବହୁତ ଜଲ୍ଦି ଆସୁଛି, ମୁଁ ଆପଣମାନଙ୍କ ସହିତ ତା ସେଲିବ୍ରେସନ୍ ନିହାତି ସେୟାର କରିବି।